ହ୍ୟାଲୋ ସାଙ୍ଗମାନେ, ତଳି ପକେଇ ଦେଇକି ଆସିଥିଲି। କାଲି ବର୍ଷା ହେଲା, ଆଜି ଯାଉଛି ଟିକେ ଦେଖିକି ଆସିବି। ଏଗୁଡ଼ାକ ସବୁ ଶୁଖି ସାକିକି ଥିଲା, କାଲି ଟିକେ ବର୍ଷା ହେଇଥିଲା। ଆଉ ପାଣି ଯେଉଁ ମାଡ଼ୁଛି, ଇଏ ଟିକେ ପାଣି ଫୁଲ୍ ହେଇଗଲାଣି, ଯାହା ଯେମିତି ହଳପାଳ କରିବାକୁ ହେଇଗଲାଣି। ଗୋଟେ ଗୋଟେ ଓଡ଼ କରି ପକେଇଛନ୍ତି। ପାଣି କାଲି ବର୍ଷା ହେଇଥିଲା, ତାପରେ ନାଳରୁ ପାଣିଟା ଆସୁଛି। ଆସିବା ଭିତରେ ପାଣି ଟିକେ ହେବାରୁ ଆକୁ ହଳପାଳ କରିଛନ୍ତି। ଇଏ ଶୁଖିଲା ଅଛି, ଟିକେ ଉପର ପଟିଆ, ଇଏ ଜମି ଗୁଡ଼ାକ ଟିକେ ଉପର ପଟିଆ, ଇଏ ଶୁଖିଲା ଅଛି। ଏମିତିକା ଚାଲିଛି। ବର୍ଷା ଟିକେ ଆହୁରି ଜୋର ହେବା ଦରକାର, ତ ଇଏ ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ସବୁ କାମ ଧନ୍ଦା ଚାଲିବ ରଡ଼ରେ। ଆଉ ଏଇଠି ନାଳଟା ପାରି ହେଇକି ଯିବାକୁ ପଡ଼ିବ। ଆଉ ଏଇ ଯିବା ବାଟରେ ଏଇ ସବୁ ଯେଉଁ ଫସଲ ଲଗେଇଛନ୍ତି, ଭେଣ୍ଡି ଗଛ ଗୁଡ଼ା ଦେଖ କେମିତି ହେଇଛି। ଏସବୁ ଟିକି ଟିକି ଭେଣ୍ଡି ସବୁ ଫଳିଛି। ତ ଆମେ ଏଇପଟେ ଏମିତି ଯାଉ। ଏଇଟା ନାଳଟା ଅଛି, ନାଳ ଉପରେ କିନା ଗୋଟେ ଗଛଟେ ପଡ଼ିଛି। ସେ ଗଛ ଉପରେ ଆମକୁ ଯିବାକୁ ପଡ଼ିବ ସେପଟକୁ। ଏଇଟା ହେଉଛି ଆମର ବ୍ରିଜ୍, ଠିକ୍ ଅଛି। ଏଇଥିରେ ଆମେ ଏପଟେ ଆରାମସେ ପାରି ହେଇଯାଉଛୁ। ତ ଦେଖ ସାଙ୍ଗମାନେ, ଏଇଟା ବଡ଼ ସାଇଜ୍ ହେଇଗଲାଣି। ଆଗୁଆ ପକେଇଥିଲେ, ତାପରେ ଏଥିରେ ପିଡ଼ିଆ ବି ମାରି ଦେଇଛନ୍ତି, ସେଥି ସକାଶେ ଟିକେ ବଡ଼ ସାଇଜ୍ ହେଇଗଲାଣି। ଆଉ ଗୁରେ ଲୋକ ବି ଏବେ ପକଉଛନ୍ତି, ଧୀରେ ଧୀରେ ସବୁ ଚାଲିଛି କାମ। ଆଉ ଆମର ସେଇଠି ଅଛି ତଳି ବିଲ, ସେଠିକି ଯିବାକୁ ପଡ଼ିବ। ଗୋଟିଏ ଯୋଡ଼ିଏ ଖରା ଯଦି ହେଇଯିବ, ସବୁ ପାଣି ଭିଡ଼ିଦେବ, କିଛି ରହିବନି। ପଟୁ ମାଟି ଏରିଆ, ଗୋଟିଏ ଖରାରେ ସବୁ ଭିଡ଼ିଦେବ। ପାଣି ପୁରା ଫୁଲ୍ ହେଇକି ଅଛି, ତ କାଟିବାକୁ ପଡ଼ିବ ଆମକୁ। ଗଛ ପଚା ହେଇଯିବ ଯେ ଯଦି ପାଣି ପୁରା ଫୁଲ୍ ହେଇକି ରହିବ। ଦିନ ହେଇଛି, ଗଛ ବି ଟିକେ ଟିକେ ଉଠି ଯାଇଛି, ଦେଖାଯାଉଛି ଏଠିକି। ଇଏ ହେଉଛି ଏଇଠି ଏଇ ଗ୍ୟାପ୍ରେ ସେଦିନ ପକେଇ ଦେଇକି ଯାଇଥିଲି। ଏପଟେ ଗ୍ୟାପ୍ଟା ଫାଙ୍କା ଥିଲା, ୟା ପାଇଁ ତଳି ବତୁଳେଇକି ରଖିଛି। ଏଇ ଗ୍ୟାପ୍ରେ ପକେଇଥିଲି। ଦେଖ, ଏସବୁ ଛୋଟ ଛୋଟ ସାଇଜ୍ ସବୁ ଉଠିକି ଅଛି, ଟିକି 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 ଉଠିକି ଅଛି। ପାଣିଟା ଅଛି, ପାଣିଟା ଯଦି ହେବ କାଟିବାକୁ ପଡ଼ିବ ମୋତେ। ପାଣିଟା କାଟିଦେଲେ ଗଛଟା ରଡ଼ ହେଇଯିବ। ଏଇଠି ପାଣିଟା କାଟିଲି, ପାଣିଟା ଏଇଟା ଧୀରେ ଧୀରେ ଆସୁଛି। ଛୋଟ ଛୋଟ ଏଇଠିକି ଛୋଟ ଛୋଟ ହେଇଛି ନା, ଇଏ ବୁଡ଼ିକି ଅଛି। ତ ଏଇଠି ପାଣିଟା କାଟିଦେଲେ ଧୀରେ ଧୀରେ କମିଯିବ ଆଉ ଉପରକୁ ଦେଖାଯିବ। ଦେଖାଗଲେ ଟିକେ ଉପରକୁ ଖରା ବାଜିକି ସେ ଧୀରେ ଧୀରେ ବଢ଼ିଯିବ। ସେଥିପାଇଁ ଏଇଠି ପାଣିଟାକୁ କାଟି ଦେଇକି ରଖିଛି। କିଛି ସମୟ ଟିକେ ଏଠି ଟିକେ ଠିଆ ହେବି, ଠିଆ ହେଲା ପରେ ଯିବି ହେରି। ଆଉ ପାଣି ଟିକେ ଦେଖାଗଲେ, ତଳି ମୁହଁଟା ଦେଖାଗଲେ ଏଟାକୁ ବନ୍ଦ କରାଯିବ। ପାଣିଟା କାଟିଦେବାରୁ ପୋଜିସନ୍ ସବୁ ଏମିତିକା ଦେଖାଗଲା ତଳିର। ଆଉ ଅଳ୍ପ ଟିକେ ଟିକେ ଅଛି ଭିତରେ ପାଣି, ସେପଟେ ଧୀରେ ଧୀରେ କଟୁଛି। ଯେତିକି କଟିଲା କଟିଲା, ଆଉ ଯାହା ରହିଲା ଖରା ଟିକେ ବାଜିଲେ, ପବନ ବାଜିଲେ ଭିଡ଼ି ଦେବ। ଆଉ ଆଜିର ସଫର ଏତିକି ଥିଲା। ଯାଉଛି ଏବେ ଘର ଆଡ଼େ। କାଲି, ଆଜି ଗୋଟେ ବିହନର ଜର ପାଳି, କାଲି ଆସିବାକୁ ପଡ଼ିବ। ଏପଟ ଫାଳଟା ଯେଉଁଠି ଅଛି ଟିକେ, ଏପଟ ଫାଳଟା ଯେଉଁ ଟିକେ ଅଛି, ସେଥିରେ ପଡ଼ିବ। ଆଉ ଯାହା ଯେମିତି ହେଇକି ତଳି ବଢ଼ିଆ ମାରକା ଉଠି ଯାଇଛି, ଆଉ ଟେନସନ୍ ନାହିଁ। କାଲି ସେତକ ପକେଇଦେଲେ ସେ ଧୀରେ ଧୀରେ ଆସିବ। ଅପେକ୍ଷା ଖାଲି ରହିଲା ବର୍ଷା। ବର୍ଷା ଗୋଟିଏ ଅସାରା ଜୋରେ ହେଇଗଲା ପରେ ତ ରୁଆ ରୁଇ ଷ୍ଟାର୍ଟିଂ ହେଇଯିବ, ଗୋଟେ ଟେନସନ୍ ଯିବ। ବର୍ଷକର ଖାଇବା ଧାନ ଥରେ କରିଦେଲେ ବର୍ଷେ ଯାଙ୍କା ବସିକି ଖାଇବାକୁ ପଡ଼ିବ। ଆଉ କିଣିକି କେତେ ଖାଇବ? ଏମିତି ଚାଲିଛି। ଆଉ ଏବେ ଗୋଟେ ଆସିଲା ଟ୍ରାକ୍ଟର, ସେଇଠି ହଳ କରୁଛି। ତ ସାଙ୍ଗମାନେ, ଆମ ବ୍ରିଜ୍ ପାଖେ ଆଇଲା। ବ୍ରିଜ୍ ଉପରେ ଚଢ଼ିକି ଯିବାକୁ ପଡ଼ିବ ସେପଟକୁ। ଗଲା ଆସୁ ତ ଦେଖେଇଥିଲି ଆଉ ବ୍ରିଜଟା ଆମର କେମିତି। ଆଉ ଇଏ ହେଉଛି ସେଇ ବ୍ରିଜ୍। ଆଉ ଏଥିରେ ବାଲାନ୍ସରେ ଯିବାକୁ ପଡ଼ିବ। ଏଥିରେ କିଛି ଧରେଇବାକୁ ନାହିଁ, ସପୋର୍ଟ ନାହିଁ। ନିଜେ ଯଦି ବାଲାନ୍ସରେ ଚାଲିଲ ତ ଠିକ୍ସେ ଯାଇ ସେପଟେ ପାରି ହେବ, ନହେଲେ ଟଳଟଳ ହେଇକି ନଈ ଭିତରେ କଚାଡ଼ି ହେଇ ପଡ଼ିବ। ସେ ଯେଉଁ ଗୋଟେ ତାଳ ଗଛ ଦେଖାଯାଉଛି, ଠିକ୍ ଅଛି, ସେଇଠି ଥୁଆ ହେଇଛି ମୋ ସାଇକେଲ। ସାଇକେଲରେ ଆଇଥିଲି, କାଦୁଅ ହେଇଯାଇଛି। ସାଇକେଲରେ ଧୀରେ ଧୀରେ ଆଇଥିଲି, ଏବେ ଯାଉଛି, ପାଖାପାଖି ହେଇଗଲାଣି। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଗୋଟେ ଏଇ ବିଲବାରିକି ନେଇକି ବ୍ଲଗ।